ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ନେଇ ଆସିଛି। ଆଜିର ଭିଡ଼ିଓ ହେଲା, ଆଉ ଏ ସବୁ ଚିତ୍ର ଦେଖିକି ଜାଣିପାରୁଥିବେ। ନାଇଁ, ଜାଣିପାରୁନାହାନ୍ତି ନା? ଆମ ଗାଁକୁ ଆସୁଛନ୍ତି ଜଗନ୍ନାଥ ଅର୍ପଣ ରଥରେ ବିଜୟ କରି। ଆଉ ଯିଏ ଯାହା ମନକୁ ଚାଉଳ, ଗୁଆ, ନଡ଼ିଆ, ଯିଏ ଯାହା ପାଇବ ଦାନ କରିପାରିବ। ଆଉ ଆମର ଏଇସବୁ ଚିତା ପକାଉଛନ୍ତି, ମୁଁ ବି ୟାଙ୍କ ସହିତ ପକାଉଛି ଚିତା। ଆଉ ଆପଣମାନଙ୍କୁ ଏ ଫୁଲ ସବୁ କେମିତି ଲାଗୁଛି? ଇଏ ଆମ ଖୁଡ଼ି ପକାଉଛନ୍ତି, ଇଏ ଆମ ଝିଅ, ଆଉ ଏମିତି ସବୁ ଆମେ ସାଙ୍ଗ ହେଇ ସବୁ ପକାଉଛେ। ଇଏ ଆମ ଅପା, ଇଏ ଆମ ବଡ଼ ଅପା।
ଭୋକରେ ଶୁକୁଟା ମୁହଁ ହେଇଗଲା, ସେ ତାକୁ ଉଠଉଛି।
ଆସିଗଲା ଆମର ଅର୍ପଣ ରଥ। ଆଉ ଇଏ ଆମ ମା ମାନେ ବି ଯୋଗାଡ଼ କରିସାରିଲେଣି ସବୁ ପୂଜା ଅର୍ଚ୍ଚନା କରିବା ପାଇଁକି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓ ଦେଖିବା। ରଥ ଆସି ଆଉ ପୂଜା ଅର୍ଚ୍ଚନା ସରିଲା। ଏବେ ରଥ ପୁଣି ଯେଉଁଠୁ ଆସିଥିଲା ସେଠିକି ଯିବ ଭାରି। ଆପଣମାନେ ଦେଖିଲେ ତ, ଇଏ ହେଉଛନ୍ତି ଅର୍ପଣ ରଥ।
ଆମେ ଦାରୁ ବ୍ରହ୍ମଙ୍କୁ ପୂଜା କଲୁ। ଏହା ଭିତରେ ଏଇ ଯେଉଁ ଫୁଲ ଦିଆହେଇଛି, ସେଠି ଠାକୁର ରଖାହେଇଛି, ସେ ତା ଦେହରେ ଫୁଲରେ ତାଙ୍କୁ ପୁରା ଟୋଟାଲି ବିଛେଇ ଦେଇଛନ୍ତି ଯେ ଠାକୁର ଦିଶୁନାହାନ୍ତି। ତଥାପି ଆମେ ସେଇଠି ପୂଜା କଲୁ। ଆମେ ଯାହା ସବୁ ଆଦାୟ କରିଥିଲୁ ସେଇଟା ଦାନ ଦେଲୁ। ଇଏ କେବଳ ଗୋଟେ ଗାଁ ନୁହେଁ, ଏମିତି ସବୁ ଗାଁରେ ବୁଲୁଛନ୍ତି। ଆଉ ଠାକୁରଙ୍କ ପାଇଁକି ଦାନ ଦକ୍ଷିଣା ଯିଏ ଯାହା ଦେବା କଥା ସ୍ୱ ଇଚ୍ଛାରେ ଦାନ କରୁଛନ୍ତି। ଆମ ମା' ମାନେ ବହୁତ ଖୁସି, ଯାହା ହଉ ସେ ପୂଜା ଅର୍ଚ୍ଚନା କଲେ, ଦାନ ଦକ୍ଷିଣା ଦେଲେ। ଆଉ ଆପଣମାନଙ୍କ ଗାଁକୁ ଯାଇଛନ୍ତି ନା? ଆପଣମାନଙ୍କ ଗାଁକୁ ଯଦି ଯାଇଛନ୍ତି, ଆପଣମାନେ ବି କମେଣ୍ଟ କରନ୍ତୁ। ଭିଡ଼ିଓଟି ଏତିକି ଥିଲା, ରହୁଛି। ଜୟ ଜଗନ୍ନାଥ।